ଅବାଧରେ ଜଙ୍ଗଲ କଟାକୁ ନେଇ ଦୁଇଗୋଷ୍ଠୀ ମଧ୍ୟରେ ବିବାଦ। ଜଙ୍ଗଲ ସୁରକ୍ଷା ପାଇଁ ବନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଜଙ୍ଗଲ ସୃଷ୍ଟି କରାଯାଉଛି ଏବଂ ତାର ସୁରକ୍ଷା ଦିଗରେ ପଦକ୍ଷେପ ନିଆଯାଉନି। କିନ୍ତୁ ଗାଁ ଗୁଡ଼ିକରେ ଥିବା ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ଗାଁ କମିଟି ହାତରେ ରହିଥାଏ। ସେମାନେ ଗ୍ରାମବାସୀଙ୍କ ସହ ଆଲୋଚନା ଏବଂ ସହମତିରେ ଆବଶ୍ୟକ ଅନୁସାରେ ଗଛ କାଟିଥାନ୍ତି। କିନ୍ତୁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗ୍ରାମରେ ଥିବା ଗ୍ରାମ୍ୟ ଜଙ୍ଗଲ ଗୁଡ଼ିକୁ ଗାଁର ଆବଶ୍ୟକତା ଅନୁସାରେ ବ୍ୟବହାର ପାଇଁ ବଞ୍ଚେଇ ରଖାଯାଉଥିବା ବେଳେ ଅନ୍ୟ କାଠ ମାଫିଆମାନଙ୍କ ନଜରରେ ଏହା ଉପରେ ପଡ଼ୁଛି। ସେମାନେ ସେହି ମୂଲ୍ୟବାନ ଗଛକୁ କାଟି ନେଇଯାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କୋଷାଗୁମୁଡ଼ା ବ୍ଲକ ପୂଜାରୀଗୁଡ଼ା ଗାଁରେ। ଦୀର୍ଘ 25 ବର୍ଷ ହେବ ଗ୍ରାମବାସୀମାନେ ଏହି ନିଜ ଉଦ୍ୟମରେ ପ୍ରାୟ 1 ଏକର 5 ଏକର ଗ୍ରାମ୍ୟ ଜଙ୍ଗଲକୁ ଜଗା ରଖା କରି ଗଛଗୁଡ଼ିକୁ ବଞ୍ଚେଇ ରଖି ଆସୁଥିବା ବେଳେ ଗାଁର ଅନ୍ୟ ଏକ ଗୋଷ୍ଠୀ ସେହି ଜଙ୍ଗଲର ବଡ଼ ବଡ଼ ଗଛଗୁଡ଼ିକୁ କାଟି ଜଙ୍ଗଲ ସଫା କରିଦେଇଛନ୍ତି।
ଡିଏଫ୍ ଅଫିସରେ ଆସୁଥିଲେ ଆଜ୍ଞା, ଆମକୁ ଫରେଷ୍ଟର ରେଞ୍ଜର ଆଜ୍ଞା ମାନେ କହୁଛନ୍ତି କେଉଁଟା ଆମର ବୁଝିଲେନି କିଛି ନାହିଁ। ସେଟା ପାଇଁ ଡାଇରେକ୍ଟ ଡିଏଫ୍ ଅଫିସକୁ ଆସିଛୁ।
କ'ଣ ଘଟଣା କ'ଣ ହେଇଛି?
ଜଙ୍ଗଲ କାଟିବା ପାଇଁ ଆଜ୍ଞା। ସେମାନେ କାଟିଦେଲେ, ପଚାର ନା ଉଚାର ନାହିଁ। ସେଇଟା ଆମେ 25 ବର୍ଷ ହେଲା ତାକୁ ବଢ଼େଇକି ରଖିଥିଲୁ। ବେଶୀ ବଡ଼ ଗଛ ଯାକ ତାକୁ କାଟିକିନା ସେ ଗୋଟେ ଆରି ଗୋଟେ ପାର୍ଟ ଲୋକ ନେଇକିରି କାଟି ଦେଇଛନ୍ତି।
আমি কায় ଜଙ୍ଗଲକେ ସବୁ ଲୋକର ସୁବିଧା କାଜେ আমি ଜଗାଇ ରହିଲୁ। ସବୁ ଲୋକ ପଚାରା ନାହିଁ ଉଚାରା ନାହିଁ, ଏତ୍କି ଲୋକ আমি ପରିବାର ହୋଇକରି ସବୁ ଲୋକର ସୁବିଧା କାଜେ আমি କାୟ ତ କରି ରହିଲୁ। ତ ନା ଆଇମନ ନା ମାରଲେ, ଆମକେ ନା ବୁଝଲେ, ଆଇମନ ମାରିଦେଲେ। ତ আমি ଏଇଟା କାଜେ আমি ଆଫିସେ ଆସିଲୁ। ଏବେ ଆଫିସ ଆଜ୍ଞା ମାନେ ମିଶାର ବୋଲବାକ আমি ନା ବୁଝୁ ବୋଲବେ ଯେ ଯଦି ଆରି ଗାଁର ଲୋକ ଆରି ମାରାମାରି ମରାମରି હોଇଲେ ମିଶାର ଆଇମନ ନା ବୁଝୁ ବୋଲଲେ ଆର୍ କାମ କାଇ କରବୁ ତା ଆଦିବାସୀ ଲୋକ।
ସେଇଟା ବର୍ତ୍ତମାନ ମୁଁ ଅଭିଯୋଗ ପାଇଲି, ହସ୍ତଗତ ହେଲା, ସାଙ୍ଗେ ସାଙ୍ଗେ ମୁଁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଗ୍ରାମ୍ୟ ଜଙ୍ଗଲ ଉପରେ ଡିପାର୍ଟମେଣ୍ଟର କିଛି ଅଧିକାର
ଗ୍ରାମ୍ୟ ଜଙ୍ଗଲ ଉପରେ ଆମର କଟକଣା ରହୁନି, ଯେହେତୁ ଏଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଅଧୀନରେ ରହୁଛି। କିନ୍ତୁ କଟା ହେଇ ଯେତେବେଳେ ଟ୍ରାନ୍ସପୋର୍ଟ କରାଯିବ, ସେତେବେଳେ ଆମେ ପିଟି ରୁଲ୍ କେସ୍ କରିକି ମୋକଦ୍ଦମା ରୁଜୁ କରିପାରିବୁ।